କେମିତି ଲାଗୁଛି?
ତାଟିଛି।
ତାତିଛି।
ହାତ ପୋଡ଼ି ଯାଉଛି।
କାହିଁ ଗରମ ଗରମ ଖାଇଦଉନୁ, ପାଟିରେ ପକେଇ ଦଉ, ପିଇ ଦଉ। ତୁ କା ଗୋଟେ ଫାପେରା ବାଉଁଶ କୋଉଠି ଥିଲା, ତାକୁ ଫଟେଇକି ଚୁଲିରେ ଜାଳିବା ପାଇଁକି ବୋଉ ପ୍ରସ୍ତୁତ କରୁଛି। ଦେଖନ୍ତୁ କଟୁରେ ଫାଇନାଲ୍ ତରକାରୀ ମୁଁ କରିଦେଲି। ତ ବୋଉ ମୋର ଏଇନା ସମସ୍ତଙ୍କୁ ବାଢ଼ି ଦେବ ଖାଇବାକୁ। ଦେଖନ୍ତୁ ଏଠି ଆଉ ଆମର ବଢ଼ା ବଢ଼ି ଏଇନା ଚାଲିଛି, ବୋଉ ପ୍ରୋସେସ୍ ଚଲେଇଛି ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul M Vlogs. ଆପଣମାନେ ଯଦି ପ୍ରଥମ କରି ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇଟିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କୌଣସି ମୁହୂର୍ତ୍ତରେ ବି ସ୍କିପ୍ କରନ୍ତୁ ନାହିଁ। ତ ସକାଳୁ ସକାଳୁ ଦେଖନ୍ତୁ ଆମର ବହୁତ ସାରା କାମ ହେଇଗଲାଣି। ତ ବୋଉ ସାଙ୍ଗେ ମୁଁ ସାହାଯ୍ୟ କରୁଥିଲି। ତ କ'ଣ ନା ଆମର ଆଜି ଖାଦ୍ୟ ପ୍ରସ୍ତୁତ ହେଉଛି ଇଟିଲି ସାଙ୍ଗକୁ ତରକାରୀ। ତ ତରକାରୀ ସବୁ କ'ଣ କ'ଣ ପଡ଼ିଲା ମୁଁ ଆପଣମାନଙ୍କୁ କହିଦେଉଛି। ଆଳୁ, ମଟର ଆଉ କଖାରୁ ପଡ଼ିକିନା ତରକାରୀଟା ପ୍ରସ୍ତୁତ ହେବ ପୁରା, ଦେଖିବେ ଆପଣମାନେ। ତ ସିଝା ହେଉଛି ଏଥିରେ, ଇଟିଲି ଅଲରେଡ଼ି ଦିଆ ହେଇଯାଇଛି। ତ ବୋଉ ସାଙ୍ଗେ ସାହାଯ୍ୟ କରୁଥିଲି, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ତ ବୋଉ ସାଙ୍ଗରେ ସାହାଯ୍ୟ କରୁଥିଲି, ସେଥିପାଇଁ ଭିଡ଼ିଓଟି ବନେଇ ପାରିଲିନି। ତ ବୋଉ ମୋର ଏଠି ଦେଖନ୍ତୁ ବସି କଖାରୁ କାଟୁଛି, ଆଉ ଯାହା ଥିଲା କଖାରୁ କାଟୁଛି, ଆଉ ସବୁ ଦବ ଗାଈକି ଖାଇବା ପାଇଁ। କାହିଁକିନା ଯେଉଁଟା ସବୁ ଆସିଥିଲା ବିଲରୁ କଖାରୁ, ଦେଖନ୍ତୁ ଆସିଥିଲା ଅଳ୍ପ ଖଣ୍ଡେ କଖାରୁ, ଛୋଟିଆ ମୁଁ 2ଟା ମନ୍ଦା କଖାରୁ ମାତ୍ର ଲଗେଇ ଦେଇଥିଲି ବିଲରେ, ସେଇଥିରେ ଏତିକି କଖାରୁ ହେଇଥିଲା। ଆଉ ଯାହା ଦେହରୁ ଭଲ ବାହାରିଲା ସବୁ ରୋଷେଇ ହେଲା। ଆଉ ଗୋଟେ କାଟିଥିଲି, ଗୋଟେ କଖାରୁ ପୁରା ନଷ୍ଟ ବାହାରିଲା, ସେ ସବୁ ଗାଈ ଖାଇବ। ତାକୁ ସାଇଜ୍ରେ ବୁଦା କାଟି କୁଟି ଫୋପାଡ଼ି ଦେଇକି ତାକୁ ଭଲ ଭଲ ଗୁରା ଗାଈକି ସବୁ ଦେବ ଖାଇବା ପାଇଁ, ଗାଈ ଆମର ଖାଇବ। ତ ଆମର ସକାଳୁ ପ୍ରସ୍ତୁତ ହେଉଛି ଇଟିଲି, ଆଉ ଇଟିଲି ହେବ, ଆପଣମାନେ ଦେଖିବେ କ'ଣ ହେଉଛି, ତା ସହିତ କ'ଣ କ'ଣ ପ୍ରୋସେସ୍ ସବୁ ହେଉଛି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଆମର ତ ବସିଛି ଆଉ ଇଟିଲି। ଆଉ କାଲି ପିଠଉ ମୁଁ ବାଟି ଦେଇଥିଲି ରାତିରେ। ହଁ, କାଲି 4ଟା ବେଳେ ମୁଁ ନିଜେ ସବୁ କଲି, ବିରି ପକେଇଲି, ଚାଉଳ ପକେଇଲି, ଧୋଇଲି, ଗ୍ରାଇଣ୍ଡିଙ୍ଗ କଲି, ଆଣି ଦେଲି। ବୋଉ ତାର ଗ୍ରାଇଣ୍ଡିଙ୍ଗ କଲି, ଆଣି ଦେଲି। ବୋଉ ତାର ଖାଲି ସକାଳ ବନେଇଲା। ଆଉ ମୁଁ ବି ପରିବାପତ୍ର ସବୁ କଟାକଟି କଲି, ଆଳୁ କାଟିଲି, ମଟର ଭେଦେଇ ଦେଇଥିଲି ରାତିରେ, ତା ସହିତ ଏଇନା କଖାରୁ କାଟିଲି। ଟୋଟାଲ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ତାକୁ ସିଝଉଛି। ସିଏ ଅଲରେଡ଼ି ସିଝିବ। ସିଝି ସାରିଲା ପରେ ଆପଣମାନେ ଦେଖିବେ ପ୍ରସ୍ତୁତ କ'ଣ ହେଉଛି। ଆପଣମାନେ ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ନନାଙ୍କର ବୋଉର ପାଟିତୁଣ୍ଡ କରୁଛନ୍ତି, କାହିଁକିନା ନନା ପାନ ଖାଆନ୍ତି, ତ ଚୂନ ଡବା ଦେହରେ ଅଧିକ ଚୂନ ପୁରେଇ ଦେଇଛନ୍ତି, ଆଉ ଠିପି ଦେଇ ହେଉନି। ଆଉ ତାକୁ ସେଇ ହିସାବରେ ବୋଉ କହୁଛନ୍ତି ତୋର ସାଇଜ୍ କର। ବୋଉ ତାର କାଢ଼ିକି ତାକୁ ଭଲ ସଫାସଫି କରି ଆଉ ନନାଙ୍କୁ ଦେଉଛି ଏଠି, ମାନେ ଇଏ କରିକିନା ଚୂନ ଡବା। ତାକୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ହେଇଗଲା, ପଶିଗଲା ଚୂନ ଡବା ଦେହରେ। ହଁ, ଧୋଇ ଦେଇକି ପରିଷ୍କାର କରି ପାଟିତୁଣ୍ଡ କରିକି ଆଉ ବୋଉ ଦେଇଦେଲା ନନାଙ୍କୁ। ନନା ନେଇକି ଯାଉଛନ୍ତି ପାନ ଦେହରେ ଖାଇବେ। ଆଉ ତାଙ୍କର ପାନ ଖାଇବା ଲୋକଟେ, ସେ ପାନ ଖାଆନ୍ତି, ଆଉ କ'ଣ କରାଯିବ? ଖାଇ ଆସୁଛନ୍ତି ଯେଉଁମାନେ, ଆଉ ସେମାନଙ୍କୁ ତ ମନା କରି ହେବ ନା, ଆଉ ମନା କଲେ ବି ସେମାନେ ମାନିବେନି, ତ ଅଭ୍ୟାସ ହେଇଗଲାଣି ତାଙ୍କର। ତ ସେଗୁଡ଼ା ଜିନିଷ। ଆଉ ବୋଉ ଗଲାଣି ପୁଣି ପାଣି ପାଇଁ। ଦେଖନ୍ତୁ ଏପଟ ଟ୍ୟୁବୱେଲ୍, ବାଡ଼ି ପଟ ଟ୍ୟୁବୱେଲ୍। ଆପଣମାନେ କାଲି ଯଦି ଭିଡ଼ିଓ ନ ଦେଖିଛନ୍ତି, ଉପରେ I button click କରି ଆପଣମାନେ ଭିଡ଼ିଓ ଦେଖିପାରିବେ ଏବଂ ଏଣ୍ଡ ସ୍କ୍ରିନ୍ରେ ବି ଆପଣମାନେ ଯାଇକି ଭିଡ଼ିଓକୁ ଦେଖିପାରିବେ, ଡିସ୍କ୍ରିପ୍ସନ୍ରେ ବି ଯାଇକି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଭିଡ଼ିଓକୁ ଟିକେ ଦେଖିବା ପାଇଁ ଆପଣ ପ୍ଲିଜ୍, ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ। ଚାଲନ୍ତୁ ଦେଖିବା, ବସିଛି, ଆମେ ଟିକେ ଜଗିବା, ତାପରେ ବୋଉ ଆସୁ, ତ ଆପଣମାନଙ୍କ ସହିତ ଦେଖିବା ପ୍ରୋସେସ୍ କେମିତି କ'ଣ ସବୁ କରାଯାଉଛି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ମୋ ବୋଉ ଆସିକି ଏଠି ତାର ବାଉଁଶ ଦେଖନ୍ତୁ କଟୁରେ କେମିତି ଫଟଉଛି ଚୁଲିରେ ଜାଳିବ ବୋଲି। ତ ଗୋଟେ ଫାପେରା ବାଉଁଶ କେଉଁଠି ଥିଲା, ତାକୁ ଫଟେଇକି ଚୁଲିରେ ଜାଳିବା ପାଇଁକି ବୋଉ ପ୍ରସ୍ତୁତ କରୁଛି। ଦେଖନ୍ତୁ କଟୁରେ କେମିତି ଫଟଉଛି। ଛୋଟ ଟାଙ୍ଗିଆଟା ହେଲେ, ଛୋଟ ଟାଙ୍ଗିଆଟା ଆମର ଥିଲା, ଆଣିଲୁନି? ହାତ ଟାଙ୍ଗିଆଟା ଖସି ଯାଉଛି, ବେଣ୍ଟ ହଉନି। ଛୋଟ ଟାଙ୍ଗିଆଟା ଆଣେ, ଛୋଟ ଟାଙ୍ଗିଆରେ ଦେଖିବା ଯଦି ହେଲା, ମୁଁ ଟିକେ ଚେଷ୍ଟା କରି ବୋଉ ସାଙ୍ଗରେ ସାହାଯ୍ୟ କରିଦେବି। ମୋତେ କହିବା କଥା ମୁଁ ଜାଣିନି। ମୁଁ କହିଲି ଜାଳ ତ ହେଇ ଚୁଲିରେ ପଶିଛି ନା, ତ ଭାଡ଼ିରେ ଥୁଆ ହେଇଛି। ଆଉ ଭାଡ଼ିରେ ଯେଉଁ ଥୁଆ ହେଇଛି ଜାଳ ଗୁରା କ'ଣ ହେଇଛି କହିଲେ, ବର୍ଷା ଯେଉଁ ହେଇଥିଲା ସବୁ ଓଦା ହେଇଯାଇଛି, ଜଳୁନି। ତ ସେଇ ହେଲା ପ୍ରୋବ୍ଲେମ୍। ତ ଏଇ ହେଉଛି ହାତ ଟାଙ୍ଗିଆ ଗୋଟେ ଦେଖନ୍ତୁ ପ୍ରସ୍ତୁତ। ମୁଁ ଛୋଟିଆ ଟାଙ୍ଗିଆଟା କରିଛି ଆମର। ବାପାରେ, ମୋ ବୋଉ ବି ଟେକ୍ନିକ୍ ଜାଣିଗଲାଣି, ବାଡ଼େଇ ଦେଉଛି, ତାକୁ ନେଇଯାଉଛି, ହାଣି ଦେଉଛି। ତାହେଲେ ଫଟେଇଲି ଦେଖିବା ନା ମୁଁ ଫଟେଇ ଦେବି, ଟ୍ରାଏ କରୁଛି ମୋ ବୋଉ। ଦେଖନ୍ତୁ ଟିକେ ବାଉଁଶ ଫଟେଇବି। ହଁ, ଆଗରୁ ତ ପାଖେଇ ଯାଉଛି। ହଁ, ଏଇ ଛିଟିବ, ତୁ ଦେ, ନହେଲେ ମୁଁ ଫଟେଇ ଦେଉଛି, ତୁ ଦେ, ମୁଁ ଫଟେଇ ଦିଏ ଆଜ୍ଞା ଟିକେ। ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଓହୋ, ଫାଇନାଲି ଫଟେଇ ଦେଲି। ଦେଖନ୍ତୁ ଚାରିଫଡ଼ା କରିଦେଲି। ଦେଖୁ ହଳଦୀ ବାସନା କେତେ ସୁନ୍ଦର ଭାବେ ବୋହୁଛନ୍ତି, ଦେଖୁଛନ୍ତି? ଶୁଣନ୍ତୁ ଟିକେ କେମିତି ଲାଗୁଛି। ସେ କେଉଁ ଗଛରେ ବୋବଉଛି, ଗୋଟିକିଆ ହଳଦୀ ବାସନା। ତା ସଖୀ କି ସଖାକୁ ତାର ଖୋଜୁଛି ହଳଦୀ ବସନ୍ତ ଆମର। ଦେ ପୁରେଇ ଦେ, ଜଳୁ ଜଳୁ, ଫୁର୍ତ୍ତି ଫୁର୍ତ୍ତି ହେଇଯିବ। ନେଇଆ।
ପିଙ୍କି ପଳେଇ ଆସିଲାଣି। ପିଙ୍କି ଯାଇଥିଲା କମ୍ପ୍ୟୁଟର କ୍ଲାସ୍, ତ ସକାଳୁ ତାର କମ୍ପ୍ୟୁଟର କ୍ଲାସ୍ ହେଉଛି, ତ ଏବେ ପଳେଇ ଆସିଲାଣି ଘରକୁ। ଦେଖନ୍ତୁ, ଏବେ ଆସିଲେ ଆପଣ ଦେଖିଲେ। ହଉ, ଆମର ତିଆରି କରିଦେବା, ତାପରେ ଦେଖିବା। ଆପଣମାନେ ଦେଖିଲେ, ଆମର ଇଟିଲି ପାଇଁ ଜାଳ ମାନେ ଫଟା ହେଉଥିଲା। ବହୁତ ଜାଳ ଫଟେଇଥିଲା। ଯେଉଁ ଜାଗାରେ ଜାଳ ଫଟେଇଥିଲା, ଦେଖନ୍ତୁ, ସେ ଜାଗାରେ କେତେ କୁନି କୁନି ଚଢ଼େଇ ମାନେ ଆସିକି ଏ ଜାଗାରେ କ'ଣ ସବୁ ଖୁଣ୍ଟିକି ଖାଉଛନ୍ତି। ଦେଖନ୍ତୁ, କ'ଣ ସେଟା ଖୁଣ୍ଟିକି ଖାଉଛନ୍ତି କେଜାଣି? କାଇ ପିମ୍ପୁଡ଼ି ଆଉ ବାଉଁଶ ଦେହରୁ ଯେଉଁ ବାହାରନ୍ତି, କ'ଣ ସେଟା ଟିକେ ଟିକେ ଛୋଟ ଛୋଟ ସବୁ ଯିବ। ଖତରା ବାଉଁଶ ହେଇଯାଇଥିଲା ନା, ତ ତା ଦେହରେ ଯେଉଁ ବାହାରିଲେ ସେ ସବୁ ଖାଉଛନ୍ତି ତାଙ୍କୁ ବାଛିକିନା। ଦେଖନ୍ତୁ ସୁନ୍ଦର ଭାବେ। ଏଗୁଡ଼ା ହେଉଛନ୍ତି କ'ଣ କହିଲେ, ଯେଉଁ କ'ଣ ଏଇଟା କୁହନ୍ତି ମୁଁ, କୁଣ୍ଡାଖିଆ ଚଢ଼େଇ ନା କ'ଣ ଗୋଟେ କୁହନ୍ତି, ଏମିତି ଗୋଟେ କୁଣ୍ଡାଖିଆ ଚଢ଼େଇ ବୋଲି। ଆପଣମାନେ ଜାଣିଥିବେ ଯଦି କମେଣ୍ଟ ବକ୍ସରେ ନିହାତି ଭାବେ କହିବେ, ଆପଣମାନଙ୍କୁ ରିକ୍ୱେଷ୍ଟ। ଫାଇନାଲି ବୋଉ ମୋର ଇଟିଲି ଛାଞ୍ଚରୁ ଇଟିଲି କାଢ଼ି ସାରିଲାଣି। ଆଉ କାଢ଼ି ସାରି ଦେଖନ୍ତୁ, ତରକାରୀ ପ୍ରସ୍ତୁତ। ଦେଖନ୍ତୁ, ମୁଁ କହୁଥିଲି ନା ପକେଇଛି ବୋଲି କ'ଣ ସବୁ। ଦେଖନ୍ତୁ, ତରକାରୀ ମଟର, କଖାରୁ ଆଉ ଆଳୁ। ଆଉ ଏଇଖିଣା ମୁଁ ତା ଦେହରେ ଟିକେ ଗରମ ପାଣି ସାଙ୍ଗେ ସାଙ୍ଗେ ପୁରେଇଦେଲି। ମୁଁ କହିଲି ଆଉ ଟିକେ ପୁରା ଶୁଖି ଯାଇଥିଲା ନା, ମୁଁ ଆଉ ଟିକେ ପାଣି ପୁରେଇଦେଲି। ତା ଭିତରେ କଢ଼େଇ ବସିଛି, ମସଲା ପ୍ରସ୍ତୁତ ହେବ। ଇଟିଲି ଦେଖନ୍ତୁ, ଆମର ଇଟିଲି ରେଡ଼ି, ଦେଶୀ ଇଟିଲି ପୁରା ହେଇଛି, ହୋମମେଡ଼୍। ତ ଏଠି ତରକାରୀ, ଏଠି ମସଲା ପାଇଁ ଏଠି ସବୁ ପ୍ରସ୍ତୁତ ହେଇଗଲାଣି। ପିଆଜ, ଅଦା ସବୁ କଟାକଟି ହେଇଯାଇଛି। ପ୍ରୋସେସ୍ ଆରମ୍ଭ କରିଦେବା। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ। ଫାଇନାଲ୍ ଦେଖନ୍ତୁ, ମୁଁ ବସିଗଲି ତରକାରୀ ପ୍ରସ୍ତୁତ କରିବା ପାଇଁ। ତେଲ ପକାଇ ଦେଇଛି, ଲଙ୍କା ବି ପକାଇ ଦେଇଛି। ତା ସହିତ ପକାଇଦେବା କିଛି ଫୁଟଣ। ବିନା ମସଲାରେ ଖାଲି ପିଆଜ, ଅଦା ଜରା ହେଇକି ଆଉ ଫୁଟଣ ଟିକେ ପଡ଼ିକି ଆମ ତରକାରୀଟି ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ କେମିତି କ'ଣ ଆହୁରି ସବୁ ପ୍ରୋସେସ୍ କରାଯାଉଛି। ଖରାରେ ବସିକି ମୋର ହାଲତ ପୁରା ଖରାପ ହେଇଗଲାଣି। ଦେଖନ୍ତୁ, ଝାଳ କେତେ ଜୋର ବୋହୁଛି। ତା ସହିତ ତରକାରୀକି ଯେଉଁ ଫୁଟେଇଥିଲି, ତ ତରକାରୀ ଟିକେ ମୁଁ ଦାବିଦେଲି। ଫଳରେ କ'ଣ କହିଲେ, ତରକାରୀଟା ଟିକେ ବହଳିଆ ହେଇଯିବ। ତାକୁ ଭଲକି ଗୋଳେଇ ଦେଲି ଏବଂ ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲାଣି। ଆ ଦେହରେ ଆଉ କିଛି ଜିନିଷ ପଡ଼ିବାର ଅଛି, ଆପଣ ଖାଲି ୱେଟ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଜିନିଷ ସବୁ ପଡ଼ୁଛି। ଦେଖନ୍ତୁ, ଟିକେ ପକାଇଦେବା କ'ଣ କହିଲେ, କାଶ୍ମୀରୀ ଚିଲି ପାଉଡ଼ର ହେଲା। କାଶ୍ମୀରୀ ଚିଲି ପାଉଡ଼ର ପଡ଼ିଗଲା। ଇଏରେ ଆମର ଟିକେ ମିକ୍ସ କରିଦେବା। ଝାଳ ତ ବୋହୁଛି ବୋହୁଛି। ଦେଖନ୍ତୁ, ତରକାରୀକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି ନା 10ରୁ 15 ମିନିଟ୍ ସେ ଆରାମସେ ଫୁଟୁ। ତ ଫୁଟି ସାରିଲା ପରେ ତା ଦେହରେ କାଶ୍ମୀର ଚିଲି ପାଉଡ଼ର ପଡ଼ିଛି, ତା ଟିକେ ଗରମ ମସଲା ଟିକେ ପଡ଼ିବ ଆଉ ତରକାରୀଟି ଓହ୍ଲା ହେବ। ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଟିକେ ପକେଇଦେବା କ'ଣ କହିଲେ, ଗରମ ମସଲା ଗୁଣ୍ଡ ଟିକେ ବଢ଼ିଆ ସେ ପଡ଼ିଗଲା। ଟିକେ ନାକୁରୁ ଖାଲି ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ତ ଭଲ ଭାବେ ପଡ଼ିଗଲା। ତା ଦେହରେ ଆମେ ଏଇନା ଭଲ ଭାବେ ମିକ୍ସ କରିଦେବା। ତରକାରୀ ଆମର ଦେଖନ୍ତୁ ପୁରା ରେଡ଼ି। ଫାଇନାଲ୍ ତରକାରୀ ମୁଁ କରିଦେଲି। ତ ବୋଉ ମୋର ଏଇନା ସମସ୍ତଙ୍କୁ ବାଢ଼ି ଦେବ ଖାଇବାକୁ। ଦେଖନ୍ତୁ ଏଠି ଆଉ ଆମର ବଢ଼ା ବଢ଼ି ଏଇନା ଚାଲିଛି, ବୋଉ ପ୍ରୋସେସ୍ ଚଲେଇଛି। ଦେଖନ୍ତୁ, ଇଟିଲି ସାଙ୍ଗକୁ ମଟର କଖାରୁ ଆଳୁ ତରକାରୀ। ତରକାରୀ ତ ନୁହଁ, ଗୋଟେ ଟାଇପ୍ର ତରକାରୀ କହିଲେ ଚଳେ। ପୁରା ସିମ୍ପଲ୍ ଷ୍ଟାଇଲ୍ରେ ବଗରା ହେଇଛି, ବିନା ମସଲା, ବେଶୀ କିଛି ମସଲା ଫସଲା ଆମର ପଡ଼ିନି। ତ ସିମ୍ପଲ୍ ଷ୍ଟାଇଲ୍ରେ ହେଇଛି। ଇଟିଲି ତରକାରୀ ଏଠି ଦେଲା। ଇଟିଲି ଏଇନା ମୋତେ ଦେବ, ମୋରି ପାଇଁ ବାଢ଼ୁଛି, କାହିଁକିନା ମୋତେ ଜୋର ଭୋକ କଲାଣି। ଖରାରେ ଦେହ ମୁଣ୍ଡ କ'ଣ ହେଇଯାଉଛି। ଏଠି ଗୋଟେ ଛାମୁଡ଼ିଆ କରିବାକୁ ପଡ଼ିବ, ନହେଲେ ଏଠି ଚଳି ହେବନି। ପ୍ରବଳ ଜୋର ଗରମ, ଦେଖୁଛନ୍ତି ତ, ମୁହଁ ପୁରା ମୋର ନାଲି ପଡ଼ିଗଲାଣି। କେମିତି କ'ଣ ବୋଉ ରୋଷେଇ କରୁଛି, ଭଗବାନ ମା ଜାଣିବାକୁ ମାନିବାକୁ ପଡ଼ିବ ତାକୁ।
ଚାଲନ୍ତୁ, ଆମେ ଇଟିଲି ପିଠା ଖାଇବା ଆଉ ଆପଣଙ୍କ ସହିତ ବାର୍ତ୍ତାଳାପ କରିବା। ତ ଫାଇନାଲି ଆମେ ବସିଗଲୁ ଖାଇ। ତ ସମସ୍ତେ ବସି ଖାଉଛନ୍ତି, ବୋଉ ଏଠି ସମସ୍ତେ ବସି ଯାଉଛି, ଆଉ ନନା ବି ଯାଇଥିଲେ ଛକକୁ। ଆଉ ଦେଖନ୍ତୁ, ସେଠି କୋଶିଲା ଶାଗ ନେଇକି ଯାଇଛନ୍ତି, ଏଠି ଥୁଆ ହେଇଛି କୋଶିଲା ଶାଗ ଆଉ ଟମାଟର ଏଠି ଆଣିଲେ ଯାଇକିନା ଦୋକାନରୁ। ତ ମୁଁ ଇଟିଲି ପ୍ରସ୍ତୁତ କରିସାରିଲିଣି, ଚାଲନ୍ତୁ ଖାଇଦେବା। ଆମର ବୋଉ ବନେଇଥିଲା ଇଟିଲି ଆଉ ମୁଁ ବନେଇଲି ତରକାରୀ। ଚାଲନ୍ତୁ ଖାଇଦେବା ଆଗ। ଲାଜବାବ। ଦେଖନ୍ତୁ, ଆମର କେଡ଼ିକି ସେ କେଡ଼ି କେଡ଼ି ଇଟିଲି, ପୁରା ଟଙ୍କିକିଆ ଇଟିଲି। ଆମର ଛୋଟ ଛୋଟ ଇଟିଲି ସବୁ ଦେଖନ୍ତୁ। ମୋ ବୋଉ ବନେଇଛି ଇଟିଲି, ମୁଁ ପ୍ରସ୍ତୁତ ସବୁ କରିଦେଇଥିଲି, ପୁତରେ ବନେଇଲା। ପୁତୁଲ ଆସିଲାଣି ଖାଇବା ପାଇଁ ଇଟିଲି। ଆ ଖାଇବୁ, ଆ ଆ। ଆମର ସଜ ହେଇକି ଗାଧେଇ ପାଧେଇ ପଳେଇ ଆସିଲାଣି। ଗାଧେଇ ପାଧେଇ ରେଡ଼ି ହେଇକି ପୁତୁଲ ଆମର ପଳେଇ ଆସିଲାଣି। ଏଠି ନନା ଖାଉଛନ୍ତି, ଏଠି ମୁଁ ଖାଉଛି, ବସି ସବୁ ଖାଉଛି ଇଟିଲି। ଆଉ ପୁତୁଲକୁ ଦିଅ ଇଟିଲି, ପୁତୁଲ ଆଇଲିଣି। ଲାଷ୍ଟକୁ ପୁତୁଲକୁ କହିଲି, ପିଢ଼ା ପକେଇ ବସିଲାଣି। ଦେଖନ୍ତୁ ପୁତୁଲ ନାନୀ ଆମର, ତ ସିଏ ବି ପିଢ଼ା ପକେଇ ପୁତୁଲ ନାନୀ ଆମର ବସିଲାଣି ଖାଇବା ପାଇଁ। ଦେଖନ୍ତୁ, ଆଉ ବୋଉ ଏଠି ବାଡ଼ିକି ଦଉଛି। ପିଠା ଆମର 2 ବାଡ଼ି ହେଇଥିଲା। କ'ଣ ହେଇଛି? ଟିକିଲି ଟିକିଲି କ'ଣ ହେଲା? ସେ ବୋଉକୁ ଶିଖଉଛି ଇଟିଲି ଯୋଉ ଟିକିଲି କେମିତି ଲଗା ହବ ମୁଣ୍ଡରେ। ତାକୁ ଇଟିଲି ଖା, ତାପରେ ଟିକିଲି ଲଗେଇବୁ। ହେଲା? କେମିତି ଲାଗୁଛି? କେମିତି ଲାଗୁଛି? ତାତିଛି। କାହିଁ ଗରମ ଗରମ ଖାଇଦଉନୁ? ପାଟିରେ ପକେଇ ଦବୁ, ପିଇ ଦବୁ, ହବନି?
ଯା, ନେଇ ପଳା ସିଆଡ଼େ ଖାଇବୁ, ତୋ ସାଙ୍ଗେ ବକର ବକର ହେବେନି ଏଠି, ଯା।
ତାକୁ ବୋଉ ମୋର ବିଦା କରିଦେଲା, ଏ ପଳେଇଲା। ବୋଉ ହାତ ରନ୍ଧା ଇଟିଲି, ମୋ ହାତ ରନ୍ଧା ତରକାରୀ। ତ ଆମର ବହୁତ ଦିନ ପରେ ଘରେ ଆଜି ଇଟିଲି ତରକାରୀ ହେଇଛି। ଆମେ ଖୁସି ହେଇକି ସମସ୍ତେ ଲାଗି ପଡ଼ିଥିଲୁ କାମରେ ଇଟିଲି ତରକାରୀ ଖାଇବା ପାଇଁ ପ୍ରସ୍ତୁତ ହେଇକି। ନନା ଖାଇଦେଇ ଗଲେଣି ରୁମ୍କୁ, ଆଉ ବୋଉ ଖାଇନି। ବୋଉ ସେଠି ଛାଞ୍ଚ ହେରିକା ସବୁ ଧୁଆ ଧୁଇ କରୁଛି, ଆହୁରି ପୁଣି ହେବ ପଛରେ, କ'ଣ କରିବ ଆଉ। ଖିଆ ପିଆ ଚାଲିଛି। ଚୁଙ୍ଗୁଡ଼ି ବି ଆସିକି ବସିଗଲା ଦେଖନ୍ତୁ ଖାଇବା ପାଇଁ। ଚୁଙ୍ଗୁଡ଼ି ଖାଲି ତାତିଛି, ଖାଉନୁ? ଫୁଙ୍କିକି ଖାଇଦେ, ଫୁଙ୍କି ଦେ। ହଁ, ସେମିତି ଫୁଙ୍କିବ। ହଁ, କର। ଚାଲନ୍ତୁ ଖାଇଦେବା ଇଟିଲି ସାଙ୍ଗ ତରକାରୀ। ଫୁଙ୍କି ଦେ, ଖା, କାମ କରିଦେ। ହୁଁ ହମ୍ ହମ୍, ଖାଇଦେ। ବୋଉ କରିଛି ଇଟିଲି, ଖାଇଦେ। ଫୁଙ୍କି ଦଉନୁ, ଫୁଙ୍କ ଦେ। ହୁଁ ହୁଁ ହୁଁ। ତୁ ଖା। ତୁ ଖାଇଦେ। ତୁ ଖା, ତୁ ଖା, ତୁ ଖା, ତୁ ଖା।